ମହାନଦୀ ହେବ ପ୍ରଦୂଷଣ ମୁକ୍ତ। ନମାମି ଗଙ୍ଗେ ଭଳି ବିଭିନ୍ନ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକ ପ୍ରଦୂଷଣ ମୁକ୍ତ ହେବ। ସଂସଦରେ ମିଳିତ ଅଧିବେଶନକୁ ସମ୍ବୋଧିତ କରିବା ସମୟରେ ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ ଏହା କହିଥିଲେ। ରାଷ୍ଟ୍ରପତିଙ୍କ ଏହି ବକ୍ତବ୍ୟ ପରେ ମହାନଦୀ କିଭଳି ପ୍ରଦୂଷଣ ମୁକ୍ତ ହେବ ଏବଂ କେଉଁ କାରଣରୁ ପ୍ରଦୂଷଣ ହେଉଛି, ଦେଖିବା ଏହି ରିପୋର୍ଟ।
ଜାତୀୟ ପ୍ରସଙ୍ଗ ପାଲଟିଲା ମହାନଦୀ। ନମାମି ଗଙ୍ଗେ ଯୋଜନା ଭଳି ମହାନଦୀ ହେବ ପ୍ରଦୂଷଣ ମୁକ୍ତ। ଗୁରୁବାର ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ମହାନଦୀର ଗୁରୁତ୍ୱ ସମ୍ପର୍କରେ ଅବଗତ କରାଇଥିଲେ। ତେବେ କେଉଁ କାରଣରୁ ମହାନଦୀ ପ୍ରଦୂଷିତ ହେଉଛି? ଜଙ୍ଗଲ ଓ ପରିବେଶ ବିଭାଗ ସୂଚନା ଅନୁସାରେ ରାଜ୍ୟରେ ପ୍ରବାହିତ ବିଭିନ୍ନ ନଦୀଗୁଡ଼ିକ 19ଟି ସ୍ଥାନରେ ପ୍ରଦୂଷିତ ହେଉଥିବା ବେଳେ କେବଳ ମହାନଦୀରେ 10ଟି ସ୍ଥାନରେ ପ୍ରଦୂଷିତ ହେଉଛି। ସର୍ବାଧିକ ପ୍ରଦୂଷିତକୁ କାଟାଗୋରୀ 1ରେ ରଖାଯାଇଥିବା ବେଳେ ସର୍ବନିମ୍ନ ପ୍ରଦୂଷିତକୁ କାଟାଗୋରୀ 5 ରଖାଯାଇଛି। କାଟାଗୋରୀ 1ରେ କେବଳ ଗଙ୍ଗୁଆ ନାଳ ରହିଥିବା ବେଳେ ଅନ୍ୟଗୁଡ଼ିକ କାଟାଗୋରୀ 3, 4 ଓ 5ରେ ରହିଛି। ଗଙ୍ଗୁଆ, ଦୟା, ସେରୁଆ, ରତ୍ନଗିରି, ମଙ୍ଗୁଳି, କୁଆଖାଇ, ମହାନଦୀ, କୁସୁମୀ, ଲୁଣି, ସାବୁଆଳି ଆଦି ସ୍ଥାନରେ ପ୍ରଦୂଷିତ ହେଉଛି ମହାନଦୀ। ତେବେ ପ୍ରଦୂଷଣର କାରଣ ସହରରୁ ନିର୍ଗତ କଠିନ ବର୍ଜ୍ୟବସ୍ତୁ, ଡ୍ରେନେଜର ଆବର୍ଜନା ବୋଲି ପରିବେଶ ବିଭାଗ କହିଛି। ହେଲେ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ ସଚିବ ଦେବୀଦତ୍ତ ବିଶ୍ୱାଳ।
ମହାନଦୀ ନୁହେଁ, ଆମର ଓଡ଼ିଶାରେ ଯେତେ ବି ପଲ୍ୟୁଟେଡ୍ ଅଛି, ତାର ମେଜର ରିଜନ୍ ହେଉଛି ଆମର ବିଓଡି ଏବଂ କଲିଫର୍ମ, ଟୋଟାଲ କଲିଫର୍ମ ବା ଫିକାଲ କଲିଫର୍ମ। ତେଣୁ ବିଓଡି ଆଉ କଲିଫର୍ମ ଅଧିକ ରହୁଛି ମାନେ ତାର ସମ୍ଭବତଃ କାରଣ ହେଉଛି ଯେ ଆମର ଯେଉଁ ଅନଟ୍ରିଟେଡ୍ ଅର୍ବାନ୍ ଡିସଚାର୍ଜ ଯଦି ହେବ ନଦୀକୁ, କିମ୍ବା ଯଦି ନଦୀରେ ଇନଷ୍ଟ୍ରିମ୍ ଆକ୍ଟିଭିଟି, ଯଥା ଲୋକ ଅଧିକା ଗାଧେଇବେ କିମ୍ବା ଗୋରୁ ମଇଁଷି ନେଇକି ଗାଧେଇବେ, ସେଇ ଟାଇପ୍ର ଯଦି ହେବ, ତାହେଲେ ସେଟା ଅଧିକା ହୁଏ।
ପ୍ରଦୂଷଣ ରୋକିବାକୁ ହେଲେ ବ୍ୟାପକ ଜନସଚେତନତା ଆବଶ୍ୟକ ବୋଲି ଯୁକ୍ତି ବାଢ଼ିଛନ୍ତି ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ରମେଶ ତ୍ରିପାଠୀ। ସେ କହିଛନ୍ତି, ସହରରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ବିଶୋଧନ କରି ନଦୀକୁ ଛାଡ଼ିବା ଦରକାର। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ପ୍ରଦୂଷଣ ମୁକ୍ତ ମାନେ ଆମର କୌଣସି ସିୱେଜ୍ ବା କୌଣସି କେମିକାଲ ପ୍ଲାଣ୍ଟର କିଛି ବା ମ୍ୟୁନିସିପାଲ ୱେଷ୍ଟ ଆମେ ଟ୍ରିଟମେଣ୍ଟ ନକରି ନଈ ନାଳକୁ ଛାଡ଼ିବା ନାହିଁ। ଆଉ ଯଦି କେହି ଛାଡ଼ୁଥାନ୍ତି ଏମିତି, ସେଥିରେ ଷ୍ଟ୍ରିକ୍ଟ ପନିଶମେଣ୍ଟ ମଧ୍ୟ ବନ୍ଦୋବସ୍ତ କରିବା ଦରକାର।
ମହାନଦୀକୁ ନେଇ ଗତ କିଛି ବର୍ଷ ଧରି ଓଡ଼ିଶା ଛତିଶଗଡ଼ ମଧ୍ୟରେ ବିବାଦ ଲାଗି ରହିଛି। ଏବେ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ମହାନଦୀ ସ୍ଥାନ ପାଇବା ପରେ ଏକ ଆଶା ଉଜ୍ଜୀବିତ ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.